ଅସାବଧାନତା ପାଇଁ ଜଳିଗଲା ଜଙ୍ଗଲ। ପିକନିକ୍ କରିବାକୁ ଆସି ଜଙ୍ଗଲ ଭିତରେ ବଣଭୋଜି କରୁଥିବା ସମୟରେ ଘଟିଲା ଅଘଟଣ। ଅଗ୍ନିକାଣ୍ଡରେ ଶହ ଶହ ଏକର ପରିମିତ ରେଣ୍ଟା ଜଙ୍ଗଲରେ ଥିବା ସୁଶୋଭିତ ବୃକ୍ଷରାଜି ଧ୍ୱଂସ ପାଇବା ପୂର୍ବରୁ ଅଳ୍ପକେ ରକ୍ଷା ପାଇଯିବା ଦେଖିବାକୁ ମିଳିଛି। କୁଆଁପାଳ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ଦ୍ୱାରା ଏଭଳି ଏକ ବୃହତ୍ ଜଙ୍ଗଲ ଧ୍ୱଂସ ପାଇଯିବା ଆଗରୁ ରକ୍ଷା ପାଇଯାଇଛି। ଉମରନାହାଙ୍ଗ ନିକଟବର୍ତ୍ତୀ ରେଣ୍ଟା ବନଦୁର୍ଗା ପୀଠକୁ ପିକନିକ୍ ମନାଇବାକୁ ଆସିଥିବା କିଛି ଯୁବକ ବଣଭୋଜି କରୁଥିବା ବେଳେ ଅସାବଧାନତା ଯୋଗୁଁ ଜଙ୍ଗଲରେ ନିଆଁ ଲାଗିଯାଇଥିଲା। ଖବର ପାଇ କୁଆଁପାଳରୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଫଳରେ ଶହ ଶହ ଏକର ପରିମିତ ମନୋରମ ପର୍ଯ୍ୟଟନସ୍ଥଳୀ କୁହାଯାଉଥିବା ରେଣ୍ଟା ବନଦୁର୍ଗା ପୀଠ ଶ୍ରୀହୀନ ହେବାରୁ ଅଳ୍ପକେ ରକ୍ଷା ପାଇଯାଇଛି। ମାହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।